ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ଗଣିତ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ ପିଲାମାନେ, ଯେଉଁଟାକି ଏଇ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆଜି ଏଇ ସେସନ୍ରେ ଗଣିତ ବିଷୟର ଦେଖ ପିଲାମାନେ, ସମ୍ପୂର୍ଣ୍ଣ 5ଟି ଚାପ୍ଟରରୁ ପ୍ରଶ୍ନ ନେଇକି ଆସିଛୁ, ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରତ୍ୟେକ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସରେ ପ୍ରଶ୍ନ ଆସୁଛି। ଆଉ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ଜବରଦସ୍ତ ଟ୍ରିକ୍ ମାଧ୍ୟମରେ ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି? ତ ଯେଉଁ ଭାଇ ଭଉଣୀମାନେ ଏହି ବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ ଦିଆଯାଉଛି ପିଲାମାନେ, କ'ଣ ନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୁଗୁଲ୍ ମିଟ୍ ମାଧ୍ୟମରେ ପର୍ସନାଲି କ୍ଲାସ୍ କରାଯାଉଛି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା, ଯେଉଁ ଭାଇ ଭଉଣୀମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ ହୋଇଛନ୍ତି। ତ ତୁମେମାନେ ଯଦି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚାହୁଁଛ, ତାହେଲେ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ତୁମେ ନଚେତ୍ ଲେଖିନିଅ, 7735237319। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ମେସେଜ୍ ଆସିଲା ପରେ ଦେଖ ପିଲାମାନେ, ଆମର ଫିସ୍ ରହିଛି, ମିନିମମ୍ ଫିସ୍ ରହିଛି ପିଲାମାନେ, 100 ଟଙ୍କା ରହିଛି। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ତାପରେ ଏଣ୍ଟ୍ରାନ୍ସ ସରିବା ପର୍ଯ୍ୟନ୍ତ ଆପଣଙ୍କୁ ପର୍ସନାଲି କ୍ଲାସ୍ କରାଯିବ। ଠିକ୍ ଅଛି? ତା ସହିତ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯିବ ଏବଂ ମକ୍ ଟେଷ୍ଟ ମଧ୍ୟ ରହିଛି। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ପଚାରିଛି ଦେଖ। ପ୍ରଶ୍ନ ପଚାରିଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 95 ଓ 114 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ? ପ୍ରଶ୍ନ ବୁଝିହେଲା? ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛେ। କେଉଁ ବୃହତ୍ତମ ବା ସବୁଠାରୁ ବଡ଼ ସଂଖ୍ୟା ଦ୍ୱାରା, କେଉଁ ବଡ଼ ସଂଖ୍ୟା ଦ୍ୱାରା 95 ବା 95 ଏବଂ 114 ବା 114କୁ ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ବା ହରଣ କରାଯାଇପାରିବ? ମାନେ କେଉଁ ସଂଖ୍ୟା ଦ୍ୱାରା 95 ଆଉ 114 ହରଣ ହୋଇପାରିବେ? କ'ଣ କରିବ? ଆରେ ହରଣ କରି ଦେଖ, ଯେଉଁ ଚାରୋଟି ଅପସନ୍ ଦେଇଛି ସେ ସଂଖ୍ୟା ଦ୍ୱାରା ହରଣ କର। 15 ଦ୍ୱାରା ହରଣ ହେବ କି? ହେବ କି ପିଲାମାନେ? 114 ଜମାରୁ ହେବନି। ଆରେ 95 ମଧ୍ୟ ହେବନି। ତ 15 କଟିଗଲା, 15 ହେବନି, ବିଲକୁଲ ବି ହେବନି ପିଲାମାନେ। 20 ଦ୍ୱାରା ବି ନୁହେଁ ପିଲାମାନେ। 20ର ଗୁଣିତକ ଦେଖ ପିଲାମାନେ, 95 ନୁହେଁ ନା 114 ମଧ୍ୟ ନୁହେଁ 20ର ଗୁଣିତକ। ରହିଲା 18। 18ର ଗୁଣିତକ ଦେଖ ପିଲାମାନେ, 18 ପଞ୍ଚା 90, 1800 108। ଠିକ୍ ଅଛି? 95 କେଉଁଠୁ ଆସିଲା ପିଲାମାନେ? 18 ପଞ୍ଚା 90 ହେଉଛି, 95 କେଉଁଠୁ ଆସିଲା? ଏଟା ବି ହେବନି, 18 ବି ହେବନି। ବଳିଲା କିଏ? ଅପସନ୍ ସି, 19। ପିଲାମାନେ ଦେଖ, 19 ଦ୍ୱାରା ତୁମେ ଯଦି 95 ଆଉ 114କୁ ତୁମେ ଯଦି ହରଣ କରିବ, ନିଶ୍ଚିତ ଭାବରେ ଏଇଟା ହରଣ ହେଇଯିବ। ଅର୍ଥାତ୍ 19 ପଞ୍ଚା 95, 19 114। ମୁଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଥମରୁ କହିଥିଲି, ଏବେ ମଧ୍ୟ କହୁଛି ପିଲାମାନେ, ସମସ୍ତେ ଯେଉଁମାନେ ବି ଏହି ବର୍ଷ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ସମସ୍ତେ 25 ଖନ୍ଦା ପର୍ଯ୍ୟନ୍ତ ପଣକିଆ ମୁଖସ୍ଥ କରିନିଅ। ଠିକ୍ ଅଛି? ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସମୟ ଅଛି, ଏବେ ସମୟ ଅଛି ପିଲାମାନେ, ୟାକୁ ହାତଛଡ଼ା କରନି। ସମସ୍ତେ 25 ଖନ୍ଦା ପର୍ଯ୍ୟନ୍ତ ମୁଖସ୍ଥ କରିନିଅ। ଦିନେ ଲାଗିବ, 2 ଦିନ ଲାଗିବ, 5 ଦିନ ମଧ୍ୟ ଲାଗୁ ଚଲିବ, 10 ଦିନ ମଧ୍ୟ ଲାଗିଲେ ମଧ୍ୟ ଚଲିବ, କିଛି କଥା ନାହିଁ, କିନ୍ତୁ ମୁଖସ୍ଥ କରିନିଅ, ତୁମର ଭଲ ପାଇଁ କହୁଛି। ଠିକ୍ ଅଛି? ବୁଝିହେଲା? ପ୍ରଥମ ପ୍ରଶ୍ନର ଉତ୍ତର ହେଲା ପିଲାମାନେ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଡେଇଁବା, ନାଇଁ କି? ପ୍ରଶ୍ନ ଆସିଛି, 8, 16, 24 ଆଉ 32ର ଗସାଗୁ କେତେ? ଅର୍ଥାତ୍ ସବୁଠାରୁ ବୃହତ୍ତମ ସଂଖ୍ୟା ଦ୍ୱାରା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏଇ ଚାରୋଟି ଅଙ୍କ, କେଉଁ କେଉଁ ଅଙ୍କ? 8, 16, 24 ଆଉ 32 ପିଲାମାନେ ବିଭାଜ୍ୟ ହୋଇପାରିବେ। ଗସାଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଠିକ୍ ଅଛି? ତ ଏଇ ଚାରୋଟି ଅଙ୍କର ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ କେଉଁଟା ପିଲାମାନେ କହିଦିଅ, ସେଇଟା ପଚାରିଛି। 32 ତ ହେବନି ପିଲାମାନେ, 32ର ଗୁଣନକ ଅଟେ, 24ର ତ ନୁହେଁ ପିଲାମାନେ। 24ର ଗୁଣନକ 32 ଅଟେ କି? ଜମାରୁ ନୁହେଁ, କଟିଗଲା। 24 ଦେଇଛି, 24 24ର ଗୁଣନକ ଅଟେ ପିଲାମାନେ, 16ର ଗୁଣନକ ନୁହେଁ କି 8ର ଗୁଣନକ ନୁହେଁ। ଯେଉଁମାନେ ବି ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରୁଛ, ନିଶ୍ଚିତ ଭାବରେ ଜାଣିପାରିଥିବ, ଯେହେତୁ ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରି ଆସୁଛେ। ଗଣିତର ପ୍ରାକ୍ଟିସ୍ରେ ଯେଉଁ ଦେଉଛି ପିଲାମାନେ, ସେଠିରେ ଏଇଭଳିଆ ପ୍ରଶ୍ନ ତୁମକୁ ସମାଧାନ ମାନେ ଦିଆଯାଉଛି। ଠିକ୍ ଅଛି, ହେଲା। 48 ବି ହେବନି ପିଲାମାନେ, 48 ହେବନି। ଠିକ୍ ଅଛି। ଦେଖ, ଯେଉଁଟା ପୁରା ସରଳ ମାଧ୍ୟମରେ ମାନେ ସମାଧାନ କରାଯାଇପାରିବ, ସେଇଭଳିଆ ତୁମକୁ ସମାଧାନ କରୁଛି। ନଚେତ ମୁଁ ତୁମକୁ ଦେଖ ପିଲାମାନେ, 8, 16, 24 ଆଉ 32ର ଗସାଗୁ ମଧ୍ୟ ବାହାର କରିପାରିଥାନ୍ତି। 8, 16, ଠିକ୍ ଅଛି, 24 ଆଉ 32 ଏମିତି ମଧ୍ୟ ବାହାର କରିପାରିଥାନ୍ତି। ଠିକ୍ ଅଛି। ମୁଁ ଯେଉଁ ଟ୍ରିକ୍ ମାଧ୍ୟମରେ ତୁମକୁ ସମାଧାନ କରିବାକୁ ଚେଷ୍ଟା କରୁଛି, ସେଇ ଟ୍ରିକ୍ ପରୀକ୍ଷାରେ ମଧ୍ୟ ପ୍ରୟୋଗ କରିବ, ବହୁତ ବହୁତ ସମୟ ବଞ୍ଚିଯିବ। ଠିକ୍ ଅଛି। ତ ଦେଖ ପିଲାମାନେ, ସବୁଠାରୁ ସଂଖ୍ୟା ହେଲା 8 ପିଲାମାନେ, ବଡ଼ ସଂଖ୍ୟା, ଯିଏକି ଦେଖ 8 ଏଇ ଚାରୋଟି ଅଙ୍କକୁ ହରଣ କରିପାରିବ। 8 1 8, 8 2 ଗୁଣେ 16, 8 30 24, 8 ଚଉ 32। ଆଉ ଏ ତିନୋଟି ଅଙ୍କ ଦ୍ୱାରା ଜମାରୁ ଏ ସଂଖ୍ୟା ଗୁଡ଼ିକ ହରଣ ହେବେନି, ଜମାରୁ ହେବେନି, କେବଳ 8 ଦ୍ୱାରା। 8କୁ ଛାଡ଼ିଦେଲା ପରେ ଆଉ କୌଣସି ସଂଖ୍ୟା ଏମାନଙ୍କୁ ହରଣ କରିପାରିବ ନାହିଁ, ଏଇ ତିନୋଟି ଅଙ୍କ। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, 2 ବିଭକ୍ତକ 3। ଆଚ୍ଛା, ଆଉ ଟିକେ ଦେଖୁଛି ଅପସନ୍ ନାଇଁ କି? ଠିକ୍ ଅଛି, 2 ବିଭକ୍ତକ 3, 1 ବିଭକ୍ତକ 4 ଆଉ 3 ବିଭକ୍ତକ 5ର ଲସାଗୁ ପଚାରିଛି। ଲସାଗୁ ମାନେ ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି, ଆମେ ଦେଖ ହଁ, ଠିକ୍ ଠିକ୍, ଏଇ ସାଧାରଣ ସଂଖ୍ୟାର ଆମେ ଲସାଗୁ ଗସାଗୁ ବାହାର କରି ଜାଣିଛେ, କିନ୍ତୁ ଭଗ୍ନାଂଶର ଲସାଗୁ କେମିତି ବାହାର କରିବା, ଭଗ୍ନାଂଶର ଗସାଗୁ କେମିତି ବାହାର କରିବା, ତାର କିଛି ଟ୍ରିକ୍ ଅଛି କି? ଅଛି। କେମିତି ଅଛି? ଯଦି ଭଗ୍ନାଂଶର ଲସାଗୁ ଦିଏ, ତୁମେ କ'ଣ କରିବ? ସମସ୍ତେ ଜାଣିଛ ଲବ କେଉଁଟା ହର କେଉଁଟା। ଉପରେ ଯେଉଁ ଅଙ୍କ ଅଛି ଏଗୁଡ଼ିକ ହେଲା କ'ଣ ପିଲାମାନେ? ଲବ। ଆଉ ତଲେ ଯେଉଁ ଅଙ୍କ ଗୁଡ଼ିକ ଅଛି ଏ ହେଲା ହର। ଏଇଟା ଜାଣିଛ ପିଲାମାନେ? ଠିକ୍ ଅଛି। ଆମକୁ କ'ଣ ପଚାରିଛି? ଲସାଗୁ ବାହାର କର ବୋଲି ପଚାରିଛି ନା? ତ ତୁମେ କ'ଣ କରିବ? ଏମିତି ବିଭକ୍ତକ ଦେଇଦିଅ ପିଲାମାନେ। ଆଉ ଯଦି ଲସାଗୁ ପଚାରୁଛି ହେଲେ ଲବର ଲସାଗୁ ବାହାର କରିବ। ମନେ ରଖ, ଯଦି ଲସାଗୁ ପଚାରୁଛି ଲବର ଲସାଗୁ ବାହାର କରିବ ଆଉ ହରର ଗସାଗୁ ବାହାର କରିବ। ଆଉ ଥରେ କହି ରଖୁଛି, ଏଠି ଲସାଗୁ ପଚାରିଛି ପିଲାମାନେ, ତ କ'ଣ କରିବ? ଲବର ଲସାଗୁ ବାହାର କରିବ ଆଉ ହରର ପିଲାମାନେ ଗସାଗୁ ବାହାର କରିବ, ଭୁଲିବନି। ଠିକ୍ ଅଛି। ତ ଦେଖ ଲବ କେତେ ଅଟେ? ଲବ ଅଟେ 2 1 3। 2 1 3ର ତୁମେ ଯଦି ଲସାଗୁ ବାହାର କରିବ ହେଲେ କେତେ ହେବ? 6 ହେବ। 2 3 6 ଡାଇରେକ୍ଟ ଗୁଣନ କରିଦିଅ ପିଲାମାନେ। ଲସାଗୁ 6 ହେଇଗଲା ପିଲାମାନେ। ବିଭକ୍ତକ ତଲର କ'ଣ ବାହାର କରିବ? ତଲର ଗସାଗୁ ବାହାର କରିବ। ତ 3 4 5, 3 ଗୋଟେ ମୌଳିକ ସଂଖ୍ୟା, 4 ଯୌଗିକ ସଂଖ୍ୟା ଅଟେ, ଆଉ 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା ଯାହାର ମାତ୍ର 2ଟି ଗୁଣନୀୟକ। ତ ମୌଳିକ ସଂଖ୍ୟାମାନଙ୍କର ତୁମେ ଯଦି ଗସାଗୁ ବାହାର କରିବ, ତ ଗସାଗୁ ଆଉ କ୍ରମିକ ସଂଖ୍ୟା, ଏଇଟା କ୍ରମିକ ଅଟେ। ଦେଖ ପିଲାମାନେ, 3 4 5 କ୍ରମିକ ସଂଖ୍ୟା ଅଟେ। ତ କ୍ରମିକ ସଂଖ୍ୟାର ଗସାଗୁ ସବୁବେଳେ 1 ହେବ। ଠିକ୍ ଅଛି। ତ 6 ବିଭକ୍ତକ 1 ଯେଉଁଠି ବି ଅଛି ସେଇଟା ହେଲା ସଠିକ୍ ଉତ୍ତର। 6 ବିଭକ୍ତକ 1 କେଉଁଠି ଅଛି ପିଲାମାନେ? କୌଣସି ଜାଗାରେ ନାହିଁ। କିନ୍ତୁ 6 ବିଭକ୍ତକ 1କୁ ଆମେ ଯଦି ଲଘିଷ୍ଠ କରିବା ହେଲେ 6 1 6 ହେଇଯିବ, ଯେଉଁଟାକି ଅପସନ୍ ଡିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିହେଲା? ଯଦି ବୁଝିପାରୁଛ ଗୋଟେ ଗୋଟେ ଲାଇକ୍ ସହିତ ଯେଉଁମାନେ ବି ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କରିଦିଅ। ଏତିକି ରିକ୍ୱେଷ୍ଟ। ଯଦି ଚାହୁଁଛ ନବୋଦୟ ଏଣ୍ଟ୍ରାନ୍ସରେ ସିଲେକ୍ସନ୍, ଆଦର୍ଶ ଏଣ୍ଟ୍ରାନ୍ସରେ ମଧ୍ୟ ସିଲେକ୍ସନ୍ ହେବା ପାଇଁ, ତାହେଲେ ଦେଖ ପିଲାମାନେ, ସୁବର୍ଣ୍ଣ ସୁଯୋଗ ଅଟେ। ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଗୁଗୁଲ୍ ମିଟ୍ରେ, ୟୁଟ୍ୟୁବ୍ରେ କ୍ଲାସ୍ କରାଯାଉଛି, PDF ଦିଆଯାଉଛି ପିଲାମାନେ, ଏହାକୁ ହାତଛଡ଼ା କରନି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଦୁଇଟି ସଂଖ୍ୟାର ଗୁଣଫଳ 9072 ଅଟେ ଓ ଗସାଗୁ 36 ଅଟେ, ତେବେ ଦୁଇଟିର ଲସାଗୁ କେତେ ହେବ? କ'ଣ କରିବ ପିଲାମାନେ? 9072 ହରଣ ଗସାଗୁ କରିଦିଅ।
ଗସାଗୁ 36 ଅଟେ ପିଲାମାନେ। ହରଣ କରିଦିଅ, କେତେ ହେବ ମୋତେ ଜଣେଇବ। ଠିକ୍ ଅଛି। ଆରେ ଦେଖ, ମୁଁ ତୁମକୁ ପ୍ରଥମରୁ କହୁଛି ପିଲାମାନେ, ପ୍ରତ୍ୟେକ ପିଲା ପ୍ରତ୍ୟେକ ଦିନ 10ଟି ଗୁଣନ, 10ଟି ହରଣ, 10ଟି ଯୋଗ ଆଉ 10ଟି ବିୟୋଗ ପିଲାମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର ପ୍ରତ୍ୟେକ ଦିନ ପିଲାମାନେ। ହେଲା, ପ୍ରତ୍ୟେକ ଦିନ କେହି ଭୁଲିବାକୁ ଚେଷ୍ଟା କରନି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍, ଜବରଦସ୍ତ ପ୍ରଶ୍ନ ଉତ୍ତର ଆସିଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। 1 ନମ୍ବର 252 ହେବ ଭାଗ। ଠିକ୍ ଅଛି, ହେଲା। ଲସାଗୁ କେତେ ହେବ? 252 ହେବ। ହେଲା, ଠିକ୍, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଯିବା ଆଗକୁ। ଆରେ ହରଣ କରିଦିଅ, 9072 ହରଣ 9072 ହରଣ 36 କରିଦିଅ, ଭାଗଫଳ 252 ଆସିବ। ହେଲା, ହରଣ, ଯୋଗ, ବିୟୋଗ, ଗୁଣନ ଏଟା କରିବା ନିହାତି ନିହାତି ଶିଖିବା କଥା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ଗୁଣନୀୟକ ଗୁଣିତକରୁ ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି, 55ର ଗୁଣନୀୟକ ମଧ୍ୟରେ କେତୋଟି ମୌଳିକ ଗୁଣନୀୟକ ଅଛି କହିଦିଅ। 55 ସମସ୍ତେ ଜାଣିଛ। 55 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଗୋଟେ 1 ଦ୍ୱାରା, 55 ଦ୍ୱାରା ମଧ୍ୟ ହେବ। 55 ଏକ 55 ନାଇଁ କି? ଯଦି 1 ଦ୍ୱାରା ହେଉଛି, ତାହେଲେ ନିଶ୍ଚିତ ଭାବରେ 55 ଦ୍ୱାରା ମଧ୍ୟ ହେବ। 55 ଏକ 55। ଆଉ କେଉଁ ଦ୍ୱାରା ହେବ? 5 ଦ୍ୱାରା ହେବ। ଆଉ କେଉଁ ଦ୍ୱାରା? 11 ପଞ୍ଚା 55, କାମ ଖତମ। ଠିକ୍ ଅଛି, 11 ଦ୍ୱାରା, 5 ଦ୍ୱାରା। କେତୋଟି ଗୁଣନକ? ମାତ୍ର ଚାରୋଟି ପିଲାମାନେ। ଏଇ ଚାରୋଟି ଗୁଣନକ ମଧ୍ୟରୁ କ'ଣ ପଚାରିଛି ପିଲାମାନେ? କେତୋଟି ମୌଳିକ ଗୁଣନକ ଅଟେ ପିଲାମାନେ। ମୌଳିକ ମାନେ ଯାହାର ମାତ୍ର ଦୁଇଟି ଗୁଣନୀୟକ। ଏକର କେତୋଟି ଗୁଣନକ? ଏକର ମାତ୍ର ଗୋଟିଏ ଗୁଣନକ, ସେ ନିଜେ। ତ ଏକ ମୌଳିକ ବି ନୁହେଁ କି ଯୌଗିକ ମଧ୍ୟ ନୁହେଁ, ଏ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଅଟେ। 55 ପିଲାମାନେ ଦେଖ, 55ର ଚାରୋଟି ଗୁଣନକ, 1 ଅଟେ, 5 ଅଟେ, 11 ଅଟେ, 55 ଅଟେ। ତ 55 ମଧ୍ୟ ହେବନି ପିଲାମାନେ। ବୋଲିଲା କିଏ? 5 ବୋଲିଲା ପିଲାମାନେ। 5 ମୌଳିକ ସଂଖ୍ୟା ଅଟେ? ହଁ ଆଜ୍ଞା, 5 ମୌଳିକ ସଂଖ୍ୟା ଅଟେ। କେମିତି? ଏହାର ମାତ୍ର ଦୁଇଟି ଗୁଣନୀୟକ, ଗୋଟିଏ 1 ଆଉ ଗୋଟେ ସେ ନିଜେ 5। ଆଉ କିଏ ଅଛି? 11 ଅଛି। 11 ମଧ୍ୟ ଗୋଟେ ମୌଳିକ ସଂଖ୍ୟା ଅଟେ। ହେଲା, ତ କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ? 55ର ଯେଉଁ ଚାରୋଟି ଗୁଣନକ ଅଛି, 1, 55, 5 ଆଉ 11, ଏମାନଙ୍କ ମଧ୍ୟରୁ କେତୋଟି ମୌଳିକ ଅଟେ? ମାତ୍ର ଦୁଇଟି। ହେଲା, 5 ଗୋଟେ, 11 ଗୋଟିଏ। କେଉଁଠି ଅଛି ଦୁଇଟି ପିଲାମାନେ? ଅପସନ୍ ଦେଖ, ବିରେ ଅଛି। ହେଲା, 24ର ସର୍ବମୋଟ କେତୋଟି ଗୁଣନୀୟକ ଅଛି କହିଦିଅ। 24ର ବାହାର କର, ସମସ୍ତେ ପାରିବ ନାଇଁ କି? ଠିକ୍ ଅଛି, ଚେଷ୍ଟା କରିବା ଚାଲ। 1 ଗୋଟିଏ ଗୁଣନକ ଅଟେ, 2 ମଧ୍ୟ ଅଟେ ପିଲାମାନେ। ଜାଣି ରଖ, ପ୍ରତ୍ୟେକ ସଂଖ୍ୟାର ସବୁଠାରୁ କ୍ଷୁଦ୍ରତମ ଗୁଣନକ ହେଉଛି 1। ପ୍ରତ୍ୟେକ ସଂଖ୍ୟାର, ସଂସାରରେ ଯେତୋଟି ବି ସଂଖ୍ୟା ଅଛି, ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହେଉଛି 1, ଶୂନକୁ ଛାଡ଼ିଦେଲା ପରେ। ବୁଝିହେଲା? ଯେତେ ବଡ଼ ସଂଖ୍ୟା ହେଇଥାଉ, 25,000 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାଉ, ତାର ଗୁଣନକ ହେବ 1। 2 ଅଟେ ପିଲାମାନେ 24ର ଗୁଣନୀୟକ। 3 ବି ଅଟେ। 3 ଅଷ୍ଟା 24, 4 ଷୋ 24, 6 ଚଉ 24, 8 ତିରିଶ 24, 12 ଦୁଇ ଗୁଣେ 24 ଆଉ 24 ଏକ 24। କେତୋଟି ହେଲେ ପିଲାମାନେ? 1, 2, 3, 4, 5, 6, 7, 8। ଯେଉଁ ଭାଇ ଭଉଣୀମାନେ 8 କହୁଛ, ଅପସନ୍ ଡି କହୁଛ, ସଠିକ୍ ଉତ୍ତର। ଜବରଦସ୍ତ। ଆଗକୁ ଚାଲ, ମାଡ଼ି ଚାଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଆସିଛି, କେଉଁଟି ଏକ ଯୌଗିକ ସଂଖ୍ୟା ଅଟେ? ଯୌଗିକ ମାନେ କ'ଣ? ଯାହାର ତିନୋଟି ଗୁଣନକ ଥିବ କିମ୍ବା ତିନିରୁ ଅଧିକ ଗୁଣନକ ଥିବ। ଆଉ ଥରେ କହି ରଖୁଛି, ଯାହାର ତିନିଟି ଗୁଣନୀୟକ ବା ତିନିଟି ଫ୍ୟାକ୍ଟର୍ସ ଥିବ ପିଲାମାନେ, ହେଲା, ବା ତିନିରୁ ଅଧିକ ଗୁଣନୀୟକ ଥିବ, ତାକୁ ଆମେ ଯୌଗିକ କହିବା। ତ 23ର 11 ଆଉ 19ର ପିଲାମାନେ ଦେଖ, ମାତ୍ର ଦୁଇଟି ଲେଖାଏଁ ଗୁଣନକ ଅଛି। 23ର 1 ଆଉ 23 ପିଲାମାନେ, ସେ ନିଜେ। 11ର ଦେଖ ପିଲାମାନେ, 1 ଗୋଟେ ଆଉ ସେ ନିଜେ 11 ପିଲାମାନେ। 19ର ମଧ୍ୟ 1 ଆଉ ସେ ନିଜେ। କିନ୍ତୁ ଯେଉଁ 22 ଅଛି ପିଲାମାନେ, 22ର ଚାରୋଟି ଗୁଣନକ କିଏ କିଏ? 1 ଗୋଟିଏ, 11 ଦୁଇ ଗୁଣେ 22, 2 ବି ହେବ, 11 ବି ହେବ ପିଲାମାନେ, 11 ଦୁଇ ଗୁଣେ 22 ଆଉ ଗୋଟେ 22 ଏକ 22। ତ କେତୋଟି ହେଲେ? ଚାରୋଟି ପିଲାମାନେ। ତ ସେଥିପାଇଁ 22 ହେଉଛି ଗୋଟେ ଯୌଗିକ ସଂଖ୍ୟା। ଠିକ୍ ଅଛି, ବୁଝିପାରୁଛ ହେଲେ ଲାଇକ୍ କରିବାକୁ ଭୁଲିବନି। କେବଳ ଚାରୋଟି ଗୁଣନକ ଥିବା ସଂଖ୍ୟାଟି କେଉଁଟା ପିଲାମାନେ କହିଦିଅ। ମାତ୍ର ଚାରୋଟି ଗୁଣନକ ହେଲା, କେବଳ ଚାରୋଟି ପିଲାମାନେ। ପ୍ରଥମ ଅପସନ୍କୁ ନେବା, 6ର କେତୋଟି ଗୁଣନକ ପିଲାମାନେ? 6ର ଦେଖ ପିଲାମାନେ, ଗୋଟେ 1 ହେବ, 2 ତିରି 6, 3 2 ଗୁଣେ 6 ଆଉ 6 ଏକ 6। ତ କେତୋଟି ହେଲେ? ଚାରୋଟି ହେଲେ ପିଲାମାନେ। ଆଉ କ'ଣ ପାଇଁ ଆଗକୁ ଯିବ?
ଆଉ ଜମାରୁ ଯିବାର ନାହିଁ। 12କୁ ଭୁଲିଯାଅ, 50କୁ ଭୁଲିଯାଅ, 9କୁ ମଧ୍ୟ ଭୁଲିଯାଅ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ହେଲା, ଏମିତି ଗୋଟେ ଗୋଟେ ପ୍ରଶ୍ନ ତୁମେ ଅପସନ୍ ନେଇକି ସମାଧାନ କରିବ। ହେଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି, 12ର ଗୁଣିତକ ପାଇଁ କେଉଁଟି ଠିକ୍ ନୁହେଁ ବୋଲି ପଚାରିଛି। 12ର ଗୁଣିତକ ପାଇଁ, 12ର ଗୁଣିତକ ଦେଖ ପିଲାମାନେ, 12 ଅଟେ କି? ଏଇଟା ଠିକ୍ ଅଟେ। 12 ଠାରୁ ସାନ, 12 ଠାରୁ ସାନ ହେବ କି? 12ର ଗୁଣିତକ ଦେଖ ପିଲାମାନେ, 12 ହେବ। ଆଉ 12 ଯାହାକୁ ବି ହରଣ କରିବ ବା ଯାହାକୁ ବିଭାଜ୍ୟ କରିପାରିବ, ସେଇମାନେ ହେଲେ 12ର ଗୁଣିତକ। ମାନେ 12 12କୁ ହରଣ କରିବ, 12 ଦୁଗୁଣେ 24କୁ କରିବ ପିଲାମାନେ, 12 ତିରି 36କୁ କରିବ, 12 ଚଉ 48, 12 ପଞ୍ଚା 60, 72, 84, 96, 108, 120, 132, 144, ଏଇମାନଙ୍କୁ 12 ହରଣ କରି ଚାଲିବ। ତ ଏଇମାନେ ହେଲେ 12ର ଗୁଣିତକ। ବୁଝିହେଲା? 12 ଯାହାକୁ ବି ହରଣ କରିବ, 12 ସଂସାରର ଯେକୌଣସି ସଂଖ୍ୟାକୁ ଯଦି ପୂର୍ଣ୍ଣ ଭାବରେ ହରଣ କରିପାରୁଛି, ସେଇମାନେ ହେଲେ 12ର ଗୁଣିତକ। ଠିକ୍ ଅଛି। ତ 12ର ଗୁଣିତକ ଦେଖ ପିଲାମାନେ, ଅତି କମରେ 12କୁ ହରଣ କରିବ, ଆଉ 12ରୁ ଆଗକୁ ଆଉ ପଛକୁ ଯିବନି। ମାନେ 12 ଠାରୁ ସାନ ଜମାରୁ ହେବନି ପିଲାମାନେ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। 12 12କୁ ହରଣ କରିପାରିବ, 24 ମଧ୍ୟ 12ର ଗୁଣିତକ ଅଟେ ପିଲାମାନେ। 12 ଦୁଗୁଣେ 24, ଆଉ 24 12 ଠାରୁ ବଡ଼ ପିଲାମାନେ। 36 12 ଠାରୁ ବଡ଼ ଅଟେ, 48 12 ଠାରୁ ବଡ଼ ଅଟେ, 60 ମଧ୍ୟ 12 ଠାରୁ ବଡ଼ ଅଟେ। ଠିକ୍ ଅଛି। ତ ତିନିଟି ଅପସନ୍ ଠିକ୍ ଅଛି, ଅପସନ୍ ବି ଭୁଲ ହେଲା। ମାନେ ଠିକ୍, ମାନେ ଅପସନ୍ ପ୍ରଶ୍ନ ଅନୁଯାୟୀ ଠିକ୍ ଉତ୍ତର ଅଟେ ଏଇଟା। ପରବର୍ତ୍ତୀ ପ୍ରଶ୍ନ ଆସିଛି, 48ର ଗୁଣନୀୟକ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ପିଲାମାନେ? 48 ପିଲାମାନେ, ଏହି ପ୍ରଶ୍ନ ମୁଁ ତୁମକୁ ଦେଲି। ହେଲା, 48ର ଗୁଣନକ କେଉଁ କେଉଁଟା ସମସ୍ତେ ମୋତେ ଜଣାଇବ। ହେଲା, ଏ ପ୍ରଶ୍ନ ତୁମ ପାଇଁ। ଆଉ ପ୍ରଶ୍ନ ଅଛି, କିନ୍ତୁ ଏ ପ୍ରଶ୍ନ ମୁଁ ତୁମକୁ ଦେଉଛି। 48ର କେତୋଟି ଗୁଣନୀୟକ ଅଛି ସମସ୍ତେ ସମାଧାନ କରିକି ମୋତେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଐକିକ ଧାରାରୁ ପ୍ରଶ୍ନ ଆସିଛି। କ'ଣ ଆସିଛି? 8ଟି ଜ୍ୟାମିତି ବାକ୍ସର ଦାମ ହେଉଛି 560 ଟଙ୍କା ହେଲେ 840 ଟଙ୍କାରେ କେତୋଟି ଜ୍ୟାମିତି ବାକ୍ସ ମିଳିବ ବୋଲି ପଚାରିଛି। କେମିତି କରିବ ତୁମେ? କ'ଣ କରିବ? ଗୋଟେ ଜ୍ୟାମିତି ବାକ୍ସର ଦାମ କେତେ? 8ଟି ଜ୍ୟାମିତି ବାକ୍ସର ଦାମ ହେଉଛି ଯଦି 560 ଟଙ୍କା ହେଲେ ଗୋଟେର ଦାମ କେତେ ହେବ? 560 ହରଣ 8 କରିଦିଅ, ନାଇଁ କି? 8 ସତା 56 ପିଲାମାନେ, 8 0 0। ଗୋଟେ ଜ୍ୟାମିତି ବାକ୍ସର ଦାମ ହେଲା 70 ଟଙ୍କା। ହେଲା, 70 ଟଙ୍କା ପିଲାମାନେ। ତ 840 ଟଙ୍କାରେ କେତୋଟି ମିଳିପାରିବ? 840 ହରଣ 70 କରିଦିଅ। 840 ହରଣ 70 କରିଦିଅ। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା। 7 1 7, 8ରୁ 7 ଗଲେ କେତେ ପିଲାମାନେ? 1। 4କୁ ଓହ୍ଲେଇ ଦିଅ, 7 ଦ୍ୱିଗୁଣେ 14, କାମ ଖତମ। 12ଟି। ଅପସନ୍ କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଏରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଐକିକ ଧାରାଠାରୁ ଯଦି ପ୍ରଶ୍ନ ଆସୁଛି ଜମାରୁ ଛାଡ଼ିବନି ପିଲାମାନେ। ହେଲା, ଜମାରୁ ଛାଡ଼ିବନି, ସମସ୍ତେ ସଠିକ୍ ଉତ୍ତର ଦେଇକି ଆସିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନଟି ଆସୁଛି। କ'ଣ ଆସିଛି ପିଲାମାନେ ଦେଖ, 24ଟି ପେନସିଲ୍ର ଦାମ 192 ଟଙ୍କା ହେଲେ 25ଟି ପେନସିଲ୍ର ଦାମ କେତେ ହେବ? 24ଟି ପେନସିଲ୍ର ଦାମ କେତେ? 192 ଟଙ୍କା ହେଲେ ଗୋଟିଏ ପେନସିଲ୍ର ଦାମ କେତେ ହେବ? 192 ହରଣ 24 କରିଦିଅ ପିଲାମାନେ। 192 ହରଣ 24 କରିଦିଅ, କେତେ ଆସିଗଲା ପିଲାମାନେ? ଆସିଯିବ 8। 8 ଆସିଯିବ ନା? 8 ଆସିଗଲା ପିଲାମାନେ। ହେଲା, ଗୋଟିଏ ପେନସିଲ୍ର ଦାମ ହେଲା 8 ଟଙ୍କା। 52ଟି ପେନସିଲ୍ର ଦାମ କେତେ ହେବ? 52ଟି ପେନସିଲ୍ର ଦାମ ହେବ ଦେଖ ପିଲାମାନେ, 52 ଗୁଣନ 8 କରିଦିଅ। 5 10 2 52 ଗୁଣନ 8 କରିଦିଅ, କେତେ ହେବ? 416 ଟଙ୍କା। ଠିକ୍ ଅଛି, ବୁଝିହେଲା କି? 416 ଟଙ୍କା। ଯେଉଁ ଭାଇ ଭଉଣୀମାନେ କହୁଛ ସଠିକ୍ ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, 23ଟି ମୋବାଇଲ ଫୋନ୍ର ଦାମ 62,767। ମାନେ 23ଟି ମୋବାଇଲ ଫୋନ୍ ତୁମେ ଯଦି କିଣିବ ତାହେଲେ 62,767 ଟଙ୍କା ଦେବାକୁ ପଡ଼ିବ। ସେଇଭଳିଆ 25ଟି ମୋବାଇଲର ଦାମ କେତେ? ମୁଁ ତୁମକୁ ପ୍ରଥମରୁ କହିଥିଲି ପିଲାମାନେ, ସମସ୍ତେ 25 ଖନ୍ଦା ପର୍ଯ୍ୟନ୍ତ ପଣକିଆ ମୁଖସ୍ଥ କରିବା ନିହାତି ଜରୁରୀ ଅଟେ। ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ଖାସ୍ କରିକି ନବୋଦୟ, ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ପଣକିଆ ନିହାତି ଜରୁରୀ ଅଟେ। ତୁମର ଭଲ ପାଇଁ କହୁଛି। ଠିକ୍ ଅଛି? କେମିତି କରିବ ଦେଖ ପିଲାମାନେ। 23ଟି ମୋବାଇଲର ଦାମ ତୁମେ ଯଦି 62,767 ଲେଖୁଛ, ହେଲା ଅଟେ ପିଲାମାନେ, ତାହେଲେ ଗୋଟିଏ ମୋବାଇଲର ଦାମ କେତେ ହେବ ପିଲାମାନେ? କ'ଣ କରିବ? 62,700, ସରି, ହଁ, 700 କହିଛି ନା, 767 ହରଣ 23 କରିଦିଅ ପିଲାମାନେ, ଉତ୍ତର ଆସିଯିବ କେତେ ପିଲାମାନେ? ଗୋଟିଏ ମୋବାଇଲ ଫୋନ୍ର ଦାମ କେତେ ହେବ ପିଲାମାନେ? ହଁ, 23 ନ କରିବ ନା, କେତେ ହେବ? 2729 ଟଙ୍କା ହେଇଯିବ ଗୋଟିଏ ମୋବାଇଲ ଫୋନ୍ର ଦାମ ପିଲାମାନେ। 2729 ଟଙ୍କା ଗୋଟିଏ ମୋବାଇଲ ଫୋନ୍ କିଣିଲେ 2729। ସେଇଭଳିଆ ତୁମକୁ 25ଟି ମୋବାଇଲ କିଣିଲେ କେତେ ଟଙ୍କା ପଡ଼ିବ? ତ ଗୁଣନ 25 କରିଦିଅ, କେତେ ହେବ? 68,200, 68,225 ହେବ ନା? ବହୁତ ବଢ଼ିଆ ଆନ୍ସର୍, ସାବାସ। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି। ହେଲା, ଠିକ୍ ଠିକ୍। ହଁ, 2729 କରିବ ନା, 29 ଗୁଣନ 25 କରିବ, କେତେ ଆସୁଛି? 68,225 ଆସିବ ନା? ଆସିବ କି? ଠିକ୍ ଅଛି, ଉତ୍ତର ଠିକ୍ ଅଛି ପିଲାମାନେ। ଠିକ୍ ଠିକ୍, ବହୁତ ବଢ଼ିଆ। ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ହଁ, ଠିକ୍ ଅଛି, ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଆସିଛି ଦେଖ ପିଲାମାନେ, 8ଟି ବସ୍ରେ 480 ଜଣ ଯାତ୍ରୀ ଯାଇପାରନ୍ତି, 8ଟି ବସ୍ରେ ପିଲାମାନେ। ସେହିପରି 22ଟି ବସ୍ରେ କେତେ ଜଣ ଯାଇପାରିବେ? କ'ଣ କରିବ? 8ଟି ବସ୍ରେ ଯଦି 480 ଜଣ ଯାଉଛନ୍ତି, ଗୋଟିଏ ବସ୍ରେ କେତେ ଯିବେ? 480 ହରଣ 8 କରିଦିଅ, 848, 800। ଗୋଟିଏ ବସ୍ରେ 60 ଜଣ ଯାଇପାରୁଛନ୍ତି ବା ଯାଇପାରନ୍ତି। 22ଟି ବସ୍ରେ କେତେ ଯିବେ ପିଲାମାନେ? 22 ଗୁଣନ 60 କରିଦିଅ। ଜବରଦସ୍ତ ପ୍ରଶ୍ନ ଉତ୍ତର। ଜଲ୍ଦି ବହୁତ ଶୀଘ୍ର ସମାଧାନ କର ପିଲାମାନେ, ବହୁତ ଶୀଘ୍ର ସମାଧାନ କର, ଅପେକ୍ଷା କରନି କାହାକୁ। 22 ହରଣ 60 କର, ମୁଁ ଦେଖୁଛି କାହାର ଉତ୍ତର କେତେ ଆସୁଛି। 22 ହରଣ 22 ଗୁଣନ, ସରି, 22 ଗୁଣନ 60 ପିଲାମାନେ। ବହୁତ ବଢ଼ିଆ, ଜବରଦସ୍ତ ପ୍ରଶ୍ନ ଉତ୍ତର ଆସିଛି 1320, 1320 ସଠିକ୍ ଉତ୍ତର ପିଲାମାନେ, ସଠିକ୍ ଉତ୍ତର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଗୋଟିଏ ବସ୍ରେ 60 ଜଣ ଯାଉଛନ୍ତି, ସେହିଭଳିଆ 22ଟି ବସ୍ରେ କେତେ ଯିବେ? 60 ଗୁଣନ 22 କରିଦେଲେ 1320 ଆସୁଛି। ହେଲା, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ଶ୍ରମିକ 3 ଦିନରେ 1000 ଟଙ୍କା ରୋଜଗାର କରନ୍ତି। ଠିକ୍ ଅଛି, ଜଣେ ଶ୍ରମିକ 3 ଦିନରେ 1000 ଟଙ୍କା ରୋଜଗାର କରନ୍ତି, ଟଙ୍କା ହଁ ବା ପାରିଶ୍ରମିକ ନିଏ। ସେ ଜୁନ୍ ମାସରେ କେତେ ଟଙ୍କା ପାରିଶ୍ରମିକ ନେବ? ଠିକ୍ ଅଛି, ଦେଖ ପିଲାମାନେ, ମାସ କହିଛି ଏଠି। ହଁ, ଯଦି ମାସ କହିଥାନ୍ତା ତୁମେ 30 ନେଇଥାନ୍ତ। ଜୁନ୍ ମାସ କହିଛି ମାନେ ଜୁନ୍ ମାସରେ କେତେ ଦିନ ଅଛି ସେଟା ତୁମକୁ ବାହାର କରିବାକୁ ପଡ଼ିବ। ଯଦି ଏଠି କହିଥାନ୍ତା ଜାନୁଆରୀ ମାସ କହିଥାନ୍ତା, ଠିକ୍ ଅଛି, ହେଲେ କ'ଣ କରିବ? ଏ ଜାନୁଆରୀ ମାସରେ କେତେ ଦିନ ଅଛି ସେଟା ବାହାର କରିବାକୁ ପଡ଼ିବ। କେବଳ ଯଦି ମାସ କହିବ ଗୋଟେ ମାସରେ ସେ କେତେ ନେବ, ତାହେଲେ ଗୋଟେ ମାସ ସମାନ 30 ନେଇଯିବ, 30 ଦିନ ନେଇଯିବ ପିଲାମାନେ। ଆମେ ମାସକୁ 30 ଦିନ ଧରୁଛେ। କିନ୍ତୁ ଯଦି ମାସର ନାଁ ମେନସନ୍ କରିଥିବ, ଯେମିତି ଏଠି ଜୁନ୍ ମାସ କହିଛି, ଜାନୁଆରୀ ମାସ କହିଥିବ, ଡିସେମ୍ବର ମାସ କହିଥିବ କିମ୍ବା ଅକ୍ଟୋବର ମାସ କହିଥିବ, ତାହେଲେ ତୁମେ କ'ଣ କରିବ? ସେଇ ମାସରେ କେତେ ଦିନ ପଡ଼ିବ ସେଟା ବାହାର କରିବାକୁ ପଡ଼ିବ। ଜୁନ୍ ମାସ କହିଛି, ସମସ୍ତେ ଜାଣିଛେ ଜୁନ୍ ମାସ ବର୍ତ୍ତମାନ ଚାଲିଛି ପିଲାମାନେ 30 ଦିନ, 30 ଦିନିଆ ଅଟେ। ଠିକ୍ ଅଛି, ତ ସରି, ଏଠି ଦେଖ, ହଁ, 3 ଦିନରେ ସେ ଯଦି 1000 ଟଙ୍କା ନେଉଛି, ହେଲେ ଜୁନ୍ ମାସ ସମାନ କେତେ? 30 ଦିନ ଅଟେ। 30 ଦିନରେ କେତେ ଟଙ୍କା ନେବ? କ'ଣ କରିବ? 30 ଗୁଣନ 1000 ହରଣ 3 କରିଦିଅ, କରିଦିଅ। ଏବେ ପିଲାମାନେ ଦେଖ, 30 ଗୁଣନ 1000, 1000 ହରଣ 3 କରିଦିଅ, 3 ଦଶା 30, 10 ଗୁଣନ ତୁମେ ଯଦି 1000 କରିବ କେତେ ହେବ ପିଲାମାନେ? 10,000 ହେବ। ଏକରେ ଚାରୋଟି ଶୂନ। କେଉଁଠି ଅଛି ପିଲାମାନେ ଦେଖ, ଅପସନ୍ ଡିରେ ଅଛି, ଆମକୁ ଅପେକ୍ଷା କରୁଛି। ଏଇଟା ହେଉଛି ସଠିକ୍ ଉତ୍ତର। ଆଗକୁ ଚାଲ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ ଦେଖ, ଜବରଦସ୍ତ ପ୍ରଶ୍ନ ଆସିଛି, ଭଗ୍ନାଂଶରୁ ପ୍ରଶ୍ନ ଆସିଛି। ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସରେ ଏଇଭଳିଆ ପ୍ରଶ୍ନ ହଁ ଦେଖିପାରି ମାନେ ମିଳିବ। ଠିକ୍ ଅଛି, ପରୀକ୍ଷାରେ ଦେଖିବ କେମିତି ପ୍ରଶ୍ନ ଆସିବ, ଏଇଭଳିଆ ପ୍ରଶ୍ନ। କେଉଁଟି କେମିତି ବାହାର କରିପାରିବା ଅଛି ଜାଣିଛ ସମାଧାନ? ଦେଖ, କେଉଁଟି 6 ବିଭକ୍ତକ 7ର ଏକ ସମଭଗ୍ନାଂଶ ଅଟେ? ମାନେ ଦେଖ, ଆମକୁ ଚାରୋଟି ଅପସନ୍ ଦେଇଛି। 7 ବିଭକ୍ତକ 6 ଦେଇଛି, 18 ବିଭକ୍ତକ 24 ଦେଉଛି, 60 ବିଭକ୍ତକ 70 ଦେଉଛି ଆଉ 24 ବିଭକ୍ତକ 35 ଦେଇଛି। ଏଇ ଚାରୋଟି ଭଗ୍ନାଂଶକୁ ତୁମେ ଲଘିଷ୍ଠ କର। ଲଘିଷ୍ଠ ମାନେ ସାନ କର, ଛୋଟ କର ପିଲାମାନେ। ଯଦି 6 ବିଭକ୍ତକ 7 ଆସିଗଲା, ଜାଣିବ ସେଇଟା ହେଉଛି ତାର ସମଭଗ୍ନାଂଶ। ଅର୍ଥାତ୍ ପ୍ରଥମେ 7 ବିଭକ୍ତକ 6କୁ ନେବା। ଏଇଟା ତ ଜମାରୁ ହେବନି, 7 6କୁ ଆମେ କାଟି ପାରିବାନି, ନାଇଁ କି? 18 ବିଭକ୍ତକ 24କୁ ଆମେ ଲଘିଷ୍ଠ କରିପାରିବା। କେମିତି କରିବା? କେଉଁ ଦ୍ୱାରା ଯିବ? 14 ଅଟେ, 24 ଅଟେ, 14 ଅଟେ, ସରି, 14 ଅଟେ। ଏଇଟା 2 ଦ୍ୱାରା ହେବ ପିଲାମାନେ। ଦେଖ, 2 ନୁହେଁ 18, 2 ସତା 14, ସମାନ ଅଟେ କି? ଜମାରୁ ନୁହେଁ। ଏଇଟା 6 ବିଭକ୍ତକ 7 ଅଟେ, ଏଇଟା 9 ବିଭକ୍ତକ 7 ଆସିଛି, ସମାନ ହେବନି, ସମ ଭଗ୍ନାଂଶ ନୁହେଁ ପିଲାମାନେ। ଅପସନ୍ ଡିକୁ ଟିକେ ଦେଖିବା। 60 ବିଭକ୍ତକ 70କୁ ଆମେ ଯଦି ଲଘିଷ୍ଠ ବା ସାନ କରିବା, ତାହେଲେ କେତେ ହେବ? 10 ଦ୍ୱାରା କଟିଯିବ। 10 160, 10 ସତା 70। ବେଶ, ଆସିଗଲା ଉତ୍ତର, ଆଉ ଜମାରୁ ଖୋଜିବାକୁ ପଡ଼ିବନି। ଏଇଟା ହେଉଛି ସଠିକ୍ ଉତ୍ତର। ମାନେ 60 ବିଭକ୍ତକ 70 6 ବିଭକ୍ତକ 7ର ସମଭଗ୍ନାଂଶ ଅଟେ। କାମ ଖତମ, ୟାକୁ ଭୁଲିଯାଅ, କାମ ଖତମ, ଆଉ ଜମାରୁ ଦେଖିବାର ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କିଏ? କିଏ ବାହାର କରିପାରିବ? ଦେଖ, ଟିକେ ଅନୁମାନ କର ପିଲାମାନେ। ପ୍ରତ୍ୟେକ ଭଗ୍ନାଂଶର ଲବ ଯେଉଁଟାକି ଉପର ସଂଖ୍ୟା ସମାନ ଅଟେ, 3 ବିଭକ୍ତକ 8, 3 ବିଭକ୍ତକ 7, 3 ବିଭକ୍ତକ 10 ଆଉ 3 ବିଭକ୍ତକ 5, ସବୁ ସମାନ ଅଟେ, ଗୋଟେ ବି ବଡ଼ କି ସାନ ନୁହେଁ, ସବୁ 3 ଦେଇଛି, ମାନେ ଲବ ସମାନ ଅଟେ। ଯଦି ଲବ ସମାନ ଅଟେ, କେଉଁ ଭଗ୍ନାଂଶ ବଡ଼ ଥିବ? ଯେଉଁ ଭଗ୍ନାଂଶର ହର ସବୁଠାରୁ ସାନ, ସେ ହେଲା ସବୁଠାରୁ ବଡ଼ ଭଗ୍ନାଂଶ। ମାନେ ହରକୁ ଦେଖ ପିଲାମାନେ, ଏଠି 8 ଅଛି, ଏଠି 7 ଅଛି, ଏଠି 10 ଅଛି, ଏଠି 5 ଅଛି। କେଉଁଟା ସାନ ଅଟେ? 5 ସାନ ଅଟେ ଏମାନଙ୍କ ମଧ୍ୟରୁ, ନାଇଁ କି? ଏମାନଙ୍କ ମଧ୍ୟରୁ 5 ସାନ ଅଟେ ନା? ତ ଏଇ ଭଗ୍ନାଂଶ ଅର୍ଥାତ୍ 3 ବିଭକ୍ତକ 5 ହେଉଛି ସବୁଠାରୁ ବଡ଼। ଯଦି ଲବ ସମାନ ଥିବ, ଲବ ସମାନ ଅଛି, ତାହେଲେ ଏଇ ମାନେ କଣ୍ଡିସନ୍ ପୁଟ୍ ହେବ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି। ଆଉ ସବୁଠାରୁ ସାନ କିଏ ପିଲାମାନେ? ଯେଉଁ ଭଗ୍ନାଂଶର ହର ବଡ଼ ଅଟେ ପିଲାମାନେ, ହର ବଡ଼ ଅଟେ, ଯେଉଁଟାକି ଏଇଟା 10 ବଡ଼ ଅଟେ, ଏଇଟା ହେଲା ସବୁଠାରୁ ସାନ, ଏଇଟା ହେଲା ସବୁଠାରୁ ସାନ। ଠିକ୍ ଅଛି, ଯିବାକୁ ଏଇଟା ହେଲା ସବୁଠାରୁ ବଡ଼ ହେଲା ପିଲାମାନେ। ଯଦି ଲବ ସମାନ ଥିବ, ତାହେଲେ ଏ କଣ୍ଡିସନ୍ ଲାଗୁ ହେବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି, 7 ପୂର୍ଣ୍ଣ 9 ବିଭକ୍ତକ 11କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 7 ପୂର୍ଣ୍ଣ 9 ବିଭକ୍ତକ 11 କ'ଣ କରିବ ପିଲାମାନେ ଜାଣିଛ? 7 ଆଉ 11କୁ ଗୁଣନ କରିଦିଅ, ଗୁଣନ କରିଦିଅ ପିଲାମାନେ, ଆଉ 9କୁ ଯୋଗ କରିଦେବ। 11 ସତା 77 ଯୋଗ 9 ପିଲାମାନେ କେତେ ହେବ? 86 ହେବ। 86 ବିଭକ୍ତକ ତଲେ କେତେ ଅଛି? ପ୍ରଥମରୁ 11 ଅଛି, ତ 10 1 11 ଏଠି ଲେଖିଦିଅ। ହେଲା, 86 ବିଭକ୍ତକ 11 ଯେଉଁଠି ବି ଅଛି, ସେଇଟା ହେଲା ସଠିକ୍ ଉତ୍ତର। କେଉଁଠି ଅଛି? ଅପସନ୍ ଦେଖ, ଏରେ ଅଛି। ହେଲା ତ? ପରବର୍ତ୍ତୀ ପ୍ରଶ୍ନ ଦେଖ। ଠିକ୍ ଅଛି। ଆଚ୍ଛା, ଏଇ ପ୍ରଶ୍ନ ମୁଁ ତୁମକୁ ଦେଉଛି ପିଲାମାନେ। ପ୍ରଶ୍ନ ରହିଲା କ'ଣ? ଏଇମାନଙ୍କ, ହଁ, ଏଇ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ ସବୁଠାରୁ ସାନ କେଉଁଟା ମୋତେ ଜଣେଇବ। ହେଲା, ଏଇଟା ତୁମକୁ ଟାସ୍କ ଦେଲି। ଠିକ୍ ଅଛି, ବୁଝିହେଲା? ଭୁଲିବନି। ଏଇ ଚାରୋଟି ଭଗ୍ନାଂଶ ମଧ୍ୟରୁ ସବୁଠାରୁ କ୍ଷୁଦ୍ରତମ ବା ସବୁଠାରୁ ସାନ କେଉଁଟା ସମସ୍ତେ ମୋତେ, ଠିକ୍ ଅଛି, କମେଣ୍ଟରେ ଜଣେଇବ। ହେଲା, ଏଇଟା ରହିଲା ପିଲାମାନେ। ତ ଆଉ ଥରେ କହୁଛି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି ସନ୍ଧ୍ୟାରେ ପିଲାମାନେ। ଆଉ ଯେଉଁ ଭାଇ ଭଉଣୀମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ ହୋଇଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଦିନ ଗୁଗୁଲ୍ ମିଟ୍ରେ କ୍ଲାସ୍ କରାଯାଉଛି, ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି ପିଲାମାନେ। ଠିକ୍ ଅଛି, ତ ଯାହାର ଇଚ୍ଛା ଅଛି ସମସ୍ତେ ଦେଖ ପିଲାମାନେ, ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି, ହ୍ୱାଟ୍ସଅପ୍ ନମ୍ବର, ଯିଏକି ମାନେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। ସୁବର୍ଣ୍ଣ ସୁଯୋଗ ଗୋଟେ, ପରୀକ୍ଷା ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ ପିଲାମାନେ। ହେଲା, ଏଇ ସୁବର୍ଣ୍ଣ ସୁଯୋଗକୁ କେହି ମଧ୍ୟ ହାତଛଡ଼ା କର ନାହିଁ। ଠିକ୍ ଅଛି, ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ। ଠିକ୍ ଅଛି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।